ଫ୍ରେଣ୍ଡସ୍, ଦେଖନ୍ତୁ, GRS ୟାନି ଗ୍ରାମ ରୋଜଗାର ସେବକରେ ବହୁତ ଭଲ ନିଯୁକ୍ତି ସୁଯୋଗଟେ ଆସିଛି, ଯାହାକି ଯୋଗ୍ୟତା ତାର ମାଗୁଛି +2। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, +2 ପାସ୍ କରିଥିବା ଦରକାର ମିନିମମ୍। ଏବଂ ଦେଖନ୍ତୁ, ଦରମା ରହୁଛି 7000 ପ୍ଲସ୍ ସାଲେରୀ ରହୁଛି, ଯାହାକି ଷ୍ଟାର୍ଟିଂ ପିରିୟଡ଼ରେ 7000 ରହୁଛି, ତାପରେ ଇନକ୍ରିମେଣ୍ଟ ବି ଅଛି, ବହୁତ ଭଲ ସାଲେରୀ ରହିବ। ଏବଂ ପଦବୀ ଦେଖନ୍ତୁ, 78 ଗୋଟି ପଦବୀ ଅଛି ଏବଂ ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ କେଉଁଠି ରହିଛି ଏବଂ କେତେ ଗୋଟି ପୋଷ୍ଟ ଅଛି ଏବଂ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିନେବା ଜବ୍ର ଡିଟେଲ୍ସଟି। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ରହୁଛି ଗ୍ରାମ ରୋଜଗାର ସେବକ, GRS ପଦବୀ। ଟୋଟାଲି ପୋଷ୍ଟ ଦେଖନ୍ତୁ, 78 ଗୋଟି ପୋଷ୍ଟ ଅଛି ଏବଂ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ, ଯାହାକି ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି ଯାହାକି 3 ଜୁଲାଇ 2021, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି 31 ଜୁଲାଇ 2021। 31 ଜୁଲାଇ 2021 ସୁଦ୍ଧା ଏହାକୁ ଆବେଦନ କରିପାରିବେ, ଯାହାକି ଲାଷ୍ଟ ଡେଟ୍ ରହୁଛି 31 ଜୁଲାଇ 2021। ଦେଖନ୍ତୁ, ଆପ୍ଲିକେସନ୍ ଫି, ଫର୍ମର ଫି କେତେ ରହୁଛି, ଯାହାକି ନୋ ଫି, ଅଲ୍ କ୍ୟାଟାଗୋରୀଙ୍କ ପାଇଁ ନୋ ଫି ଅଛି। SC, ST, OBC, SEBC ଏବଂ ଅନରିଜର୍ଭ କ୍ୟାଟାଗୋରୀ ଜେନେରାଲ ମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ନୋ ଫି ଅଛି। ଦେଖନ୍ତୁ, ନେକ୍ସଟରେ ଏଜ୍ ଲିମିଟ୍ କ'ଣ ରହୁଛି, ଯାହାକି ମିନିମମ୍ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବ। ମିନିମମ୍ ଯେଉଁ ପ୍ରାର୍ଥୀକି 18 ବର୍ଷ ହୋଇଥିବ, ଯେଉଁମାନେ 18 ପ୍ଲସ୍ ସେମାନେ ଆବେଦନ କରିପାରିବେ ଏବଂ 40 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି ଏହାର କୌଣସି ରିଟିନ୍ ନାହିଁ, ମାର୍କ ବେସିସ୍, ଯାହାକି କ୍ୟାରିୟର ମାର୍କ ବେସିସ୍ ଅନୁଯାୟୀ ଏହାର ସିଲେକ୍ସନ୍ ହେବ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି। ଏହାର ଲୋକେସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଯେଉଁମାନଙ୍କର ସିଲେକ୍ସନ୍ ହେବ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେବ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ପ୍ରାର୍ଥୀର ଯୋଗ୍ୟତା କ'ଣ ରହିଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଦେଖନ୍ତୁ, candidate must have passed 10th ଏବଂ and +2 examination with knowledge in computer, ଯାହାକି ଦଶମ ପାସ୍ କରିକି +2 କରିଥିବେ, ତା ସହିତ କମ୍ପ୍ୟୁଟରର ନଲେଜ୍ ଥିବା ଦରକାର। ଦେଖନ୍ତୁ, ସାଲେରୀ ରହିଛି 7000 ପର୍ ମନ୍ଥ, ଯାହାକି ଷ୍ଟାର୍ଟିଂ ପିରିୟଡ଼ରୁ 7000 ସାଲେରୀ ରହୁଛି। ନେକ୍ସଟରେ ବହୁତ ହି ଭଲ ଜବ୍ ଇଏ, ବହୁତ ଇନକ୍ରିମେଣ୍ଟ ବି ଭଲ ରହିବ ଏବଂ ଜଲ୍ଦି ଆପ୍ଲାଏ କରିନେବେ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଆପ୍ଲାଏ କରିନେବେ। Who can eligibility? ଏହାକୁ କେଉଁମାନେ, ଓନ୍ଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ହିଁ ଏଲିଜିବଲ୍ ହେଇପାରିବେ। ସରି, ମୁଁ କହିଦେଇଥିଲି ଅଲ୍ ଡିଷ୍ଟ୍ରିକ୍ଟ ପିଲା ଏହାକୁ ଏଲିଜିବଲ୍ ହେବେ, ସରି, କିନ୍ତୁ ଓନ୍ଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ଏହାକୁ ଆବେଦନ କରିପାରିବେ। ଯେଉଁମାନେ ବି ଚ୍ୟାନେଲକୁ ଦେଖୁଥିଲେ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ଓନ୍ଲି ଏଇଟା ଗଞ୍ଜାମ ପିଲାଙ୍କ ପାଇଁ ରହିଛି। କିନ୍ତୁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେକୌଣସି ଜବ୍ ଆସିବ, ମୁଁ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରୁଛି ଭିଡ଼ିଓ, ଆପଣମାନେ ବି ଦେଖିପାରିବେ। ଏବେ ଅଲଗା ଡିଷ୍ଟ୍ରିକ୍ଟର ପିଲା ସ୍କିପ୍ କରିପାରିବେ ଭିଡ଼ିଓଟିକି। ଦେଖନ୍ତୁ, କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା। ଦେଖନ୍ତୁ, ଆଡ୍ରେସଟି ରହୁଛି, ଦେଖନ୍ତୁ, Office of the Collector cum CEO, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର, 761020, ଯାହାକି ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ww.ganjam.nic.in। Document required ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ marksheet, caste certificate, resident certificate, computer certificate, two recent passport size photo, one self address envelope copy, one ID proof ଏବଂ ଭୋଟର ହେଉ ବା କିମ୍ବା ଆଧାର ହେଉ କିମ୍ବା ପାନ୍ ହେଉ, ଏଥିରୁ ଗୋଟିଏ ଦରକାର। ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ। ଏଇ ଚ୍ୟାନେଲକୁ ଯେଉଁମାନେ